ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ।
ଫେସବୁକକୁ ଫଲୋ କରନ୍ତୁ,
ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଛୋଟିଆ ଛୋଟିଆ ବେବିକର୍ନ ଗୁଡ଼ାକ ଭାଙ୍ଗିକି ନେଇଯାଉଛେ, ଗୋଟେ ସୁନ୍ଦର ବେବିକର୍ଣ୍ଣର ଆଇଟମ୍ ପ୍ରସ୍ତୁତ କରିବା। ଆମେ ପୁଣି ଥରେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛେ। ଆଜି ମକାକୁ ନେଇକି ସୁନ୍ଦର ଆଇଟମଟା ପ୍ରସ୍ତୁତ କରିବା।
ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ। ଆଗେଇ ଚାଲ।
ବର୍ତ୍ତମାନ ଆମେ ମକାକୁ ଭଲ ଭାବରେ ଛଡ଼େଇ ନେଇଛେ। ଏଇ ଛୋଟିଆ ମକାକୁ ନେଇ ପକୋଡ଼ା ପ୍ରସ୍ତୁତ କରିବା।
ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଏହା ସହିତ ମସଲା ସବୁ ଭଲସେ ଗୋଳେଇ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ମ୍ୟାଗି ମସଲା, ଅଳ୍ପ ପରିମାଣର ମଇଦା, କର୍ଣ୍ଣଫ୍ଲାୱାର,
ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏବେ ମକାକୁ ଛାଣି ନେବା। ବର୍ତ୍ତମାନ ମକା ପକୋଡ଼ା ହେଇଗଲାଣି, ଏବେ ଓହ୍ଲେଇ ନେବା। ପୁରା ବଢ଼ିଆ ଟେଷ୍ଟ।
ସୁନ୍ଦର।
ବହୁତ ବଢ଼ିଆ ହେଇଛି।